ଇଣ୍ଡିଆ ସାଉଥ ଆଫ୍ରିକା ଟି-20 ପାଇଁ ତୟାର ବାରବାଟୀ। ନେଟ୍ ପ୍ରାକ୍ଟିସ୍ କରିବାକୁ ଷ୍ଟାଡିୟମ ଗଲେ ଦକ୍ଷିଣ ଆଫ୍ରିକା କ୍ରିକେଟର। କିଛି ସମୟ ପରେ ଯିବ ଟିମ୍ ଇଣ୍ଡିଆ। କାଲି ଅପରାହ୍ନ 3ଟାରୁ ଗେଟ୍ ଭିତରକୁ ଯାଇପାରିବେ ଦର୍ଶକ। କେବଳ ମୋବାଇଲ ନେବାକୁ ଅନୁମତି। ନୟାଗଡ଼ ବଡ଼ ପଣ୍ଡୁସର ବ୍ରିଜ୍ରୁ ତଳକୁ ଖସି ପଡ଼ିଲା ତେଲ ଟ୍ୟାଙ୍କର। ବାଡ଼ାରେ ପିଟି ହେବା ପରେ ଟ୍ୟାଙ୍କରରେ ବିସ୍ଫୋରଣ, 4 ଜଣ ଜୀବନ୍ତ ଦଗ୍ଧ। ସମସ୍ତ ମୃତକ ପଣ୍ଡୁସରର ହୋଇଥିବା ସୂଚନା। ରାଜଧାନୀରେ ପୁଣି ଗଛ କଟାକୁ ନେଇ ବିବାଦ। କ୍ୟାପିଟାଲ ହସ୍ପିଟାଲର ପ୍ରଶସ୍ତିକରଣ ନାଁରେ ବଳି ପଡୁଛି ବହୁ ପୁରୁଣା ବୃକ୍ଷ। ଆଗରୁ ବିଧାୟକ କଲୋନୀ ପାଇଁ କଟା ହୋଇଥିଲା ଶହ ଶହ ଗଛ। କେନ୍ଦୁଝର ହଦଗଡ଼ ଅଭୟାରଣ୍ୟରେ ଦନ୍ତାର ମୃତ୍ୟୁ। ଦୁଇଟି ହାତୀ ମଧ୍ୟରେ ସଂଘର୍ଷ ପରେ ଗୋଟିଏ ଦନ୍ତାର ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ବନ ବିଭାଗ ଏବଂ ପ୍ରାଣୀ ଚିକିତ୍ସକ। ନୂଆବର୍ଷରେ ବା ନୂଆ ଶିକ୍ଷାବର୍ଷରେ ପାଠପଢ଼ାକୁ ନେଇ ଓସେପାର ନୂଆ ନିୟମାବଳୀ। କୋର୍ସ ପୂରା ସାରିବାକୁ ପଦକ୍ଷେପ ନେବାକୁ ଡିଇଓଙ୍କୁ ନିର୍ଦ୍ଦେଶ। ଗତବର୍ଷର କ୍ଷତି ଭରଣା ପାଇଁ ସ୍ୱତନ୍ତ୍ର ଯୋଜନା। ପୁଣି ଡରାଇଲାଣି କରୋନା ମହାମାରୀ। ଆଜି ଦୈନିକ ସଂକ୍ରମଣ 8000 ପାର, 10 ଜଣଙ୍କର ମୃତ୍ୟୁ। ସଂକ୍ରମଣ ରୋକିବା ପାଇଁ ପଦକ୍ଷେପ ନେବାକୁ ସବୁ ରାଜ୍ୟକୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଶ୍ରୀମନ୍ଦିରରେ ଆଜି ରୁକ୍ମିଣୀ ହରଣ ଏବଂ ବିବାହୋତ୍ସବ ନୀତି। ସଜେଇ ହୋଇଛି ଶ୍ରୀମନ୍ଦିର। ସେପଟେ ନନ୍ଦିଘୋଷରେ ଲାଗିଲା ନୂଆ ଅଖ। ଆଜି ଦଣ୍ଡାକଣ୍ଟା ବାଡ଼ିଆ। ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଜୋରଦାର। ଏବଂ ମହାପୁରୁଷ ମହମ୍ମଦଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ଝାଡ଼ଖଣ୍ଡ ରାଞ୍ଚିରେ ବ୍ୟାପକ ହିଂସା, 2 ଜଣ ମୃତ। କୋଲକାତା ହାଉଡ଼ାରେ 144 ଧାରା।